ସଚେତନତା ସହ ମାସ୍କ ବାଣ୍ଟିଲେ ଯୁବଗୋଷ୍ଠୀ। ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏନେଇ ପ୍ରଶାସନ ପକ୍ଷରୁ ବିଭିନ୍ନ ସମୟରେ ନିୟମାବଳୀମାନ ଲାଗୁ କରାଯାଉଛି। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱକୁ ବଜାୟ ରଖିବାକୁ ପ୍ରଶାସନ ଅନୁରୋଧ ମଧ୍ୟ କରୁଛି। କିନ୍ତୁ ଏହି ନିୟମକୁ ବହୁ ସମୟରେ ସାଧାରଣ ଲୋକେ ଅଣଦେଖା କରାଯାଉଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ କେନ୍ଦୁଝର ସହରର ବିଭିନ୍ନ ଦୋକାନ ବଜାରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ଏହି ଭିଡ଼କୁ କମାଇବା ପାଇଁ ବାରମ୍ବାର ତାଗିଦ କରାଯାଉଥିଲେ ମଧ୍ୟ ଲୋକେ ମାନୁ ନଥିବାରୁ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରିଛି। ଯେଉଁ ଦୋକାନୀମାନେ ମାସ୍କ ଏବଂ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି, ତାଙ୍କୁ ଫାଇନ୍ କରାଯାଇଥିଲା। ଏଥିସହ ଯେଉଁ ଦୋକାନୀମାନେ ଏହାର ଖିଲାପ କରିଥିଲେ, ତାଙ୍କ ଦୋକାନକୁ ସିଲ୍ କରାଯାଇଥିଲା। ଏହି ଅମାନିଆ ଲୋକଙ୍କୁ ସଚେତନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଯୁବଗୋଷ୍ଠୀ। ଆଜି ରବିବାର କେନ୍ଦୁଝର ସହରର କୃଷକ ବଜାରରେ ଇଣ୍ଡିଆନ୍ ବାଇ ବାର୍ଥ ଯୁବ ସଂଗଠନ କେନ୍ଦୁଝର ଶାଖା ପକ୍ଷରୁ ଏହି ଅମାନିଆଙ୍କୁ ମାସ୍କ ବାଣ୍ଟିଛନ୍ତି ସଂଗଠନର ସ୍ୱେଚ୍ଛାସେବୀମାନେ। ଯେଉଁ ପରିବା ଦୋକାନୀ କିମ୍ବା ଗ୍ରାହକ ମାସ୍କ ପିନ୍ଧିନଥିଲେ, ତାଙ୍କୁ ସଚେତନ କରିବା ସହ ମାସ୍କ ପିନ୍ଧାଇଥିଲେ ଯୁବ ସଂଗଠନର ସ୍ୱେଚ୍ଛାସେବୀମାନେ। ଆଗାମୀ ଦିନରେ ଏଭଳି ସଚେତନତା ସୃଷ୍ଟି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ପ୍ରକାଶ କରାଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।